ଆଜି ମୁଁ ଦେଖିବି ରାଜୀବ, କୋଉ ଭଗବାନ ଆସି ତୋତେ ମୋ ପାଖରୁ ବଞ୍ଚଉଛି।
ଜଗୁ, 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 ରହିଯା କହୁଛି। ଏ ଜଗୁ, ଜଗୁ!
କଣ ହେଲା? କଣ ହେଲା ରାଜୀବ? କଣ ହେଲା ରାଜୀବ? କଣ ହେଲା?
ସାର୍, ଜଗୁ ଆସିଥିଲା ଏ ଭିଡ଼ ଭିତରେ ମତେ ଛୁରୀ ଭୁସିବା ପାଇଁ, କିନ୍ତୁ ଭିଡ଼ରେ ମତେ ନ ପାଇ ଆଉ ଜଣକୁ ଭୁସି ଦେଇ ଚାଲି ଯାଇଛି।
କୁଆଡ଼େ ଗଲା ସେ?
ସେଇଆଡ଼େ ଗଲା ଭାଇ, ସେଇପଟେ ଯାଇଛି ସେ।
ସେ ଦେଖାଯାଉନାହାନ୍ତି।
ଶିଟ୍, ଆଜି ପୁଣି ଖସିକି ଚାଲିଗଲା ସେ ମୋ ହାତରୁ। ଆଜି ଖାଲି ମାଙ୍କ ମାଟି ମୁଣ୍ଡେଇଥିଲି, ନହେଲେ ତାକୁ ଧରିକି ଗୋଟେ ପାଣିରେ ଚଖେଇଥାନ୍ତି ତାକୁ।
Cool down, cool down, cool down, cool down Rajiv, cool down. ଆରେ ମାଙ୍କ କାମରେ ଯିଏ ବାଧା ସୃଷ୍ଟି କରିବ ସେ କେବେ ସକ୍ସେସ୍ ହେଇପାରିବନି, ବାଧା ତାର ହବ। ଚାଲ ଚାଲ, ଆମେ ଚାଲ।
ହଉ ଚାଲନ୍ତୁ ଯିବା। ଜୟ ମା ଦୁର୍ଗା।
ମିଲି,
କିଏ କିଏ ମତେ ଏମିତି ଡାକୁଛି? ଆରେ କିଏ ଡାକୁଛି? ମୋ ସାମ୍ନାକୁ କାହିଁକି ଆସୁନ? ମୁଁ ପଚାରୁଛି ପରା, କିଏ?
ଏ ମିଲି,
କିଏ କିଏ?
ମିଲି,
କିଏ କିଏ?
ଏ ମିଲି,
ମୁଁ ପଚାରୁଛି ପରା, କିଏ ଡାକୁଛ?
ତୁ କଣ ଭାବିଥିଲୁ ମୁଁ ଏତେ ଜଲ୍ଦି ତତେ ଛାଡ଼ି ମରିଯିବି ଲୋ ମିଲି? ଆଲୋ, ମୁଁ ପରା ତତେ ବାହା ହେବି।
ମନୀଷା, ତିତଲି, କୋଉଠି ଅଛ? କିଏ ଆସ ଏଠି, ବଞ୍ଚାଅ ମତେ।
ମିଲି ଲୋ, ମୁଁ ତତେ ବାହା ହେବି।
ମନୀଷା, ମନୀଷା, କୋଉଠି ଅଛ ତମେ? ଶୀଘ୍ର ଆସ। ମନୀଷା, ତିତଲି।
ଆରେ, ତା ମାନେ କେହି ଗୋଟେ ଏଠି ଠିଆ ହେଇ ମତେ ଦେଖୁଥିଲା। ତାହେଲେ ଇଏ ହେଉଛି ନିଶ୍ଚୟ ସେଇ ଯିଏ ଦହି ହାଣ୍ଡି ଭିତରୁ ଏସିଡ୍ ବାହାର କରିଦେଇଥିଲା। ୟାକୁ ତ ମତେ ଆଜି ଧରିବାକୁ ହିଁ ପଡ଼ିବ।
ହଠାତ୍ ଏ ଲାଇନଟା କେମିତି କଟିଗଲା କେଜାଣି? ନୀଳାମ୍ବର ଠିକ୍ କଥା କହୁଥିଲା, ଫ୍ୟୁଜ୍ ଦେଖିବ ବୋଲି। ହଉ, ମୁଁ ଯାଏ କ୍ୟାଣ୍ଡେଲଟା ଲଗେଇଦିଏ। ଅନ୍ଧାରରେ ବଡ଼ ହଇରାଣ ମଣିଷ। କ୍ୟାଣ୍ଡେଲ।
ମନୀଷା, ତିତଲି, କିଏ କୋଉଠି ଅଛ? ଜଲ୍ଦି ଆସ।
ମିଲି, ହେ ଭଗବାନ, ଶାଶୁମାଙ୍କର ପୁଣି ଏଇ ସମୟରେ କ'ଣ ହେଲା?
ମନୀଷା, ତିତଲି।
ଶାଶୁମା, ମୁଁ ଯାଉଛି ଆପଣଙ୍କ ପାଖକୁ, ମୁଁ ଯାଉଛି।
ଚାଲ ରାଜୀବ, ଜମା ବ୍ୟସ୍ତ ହୁଅନି। ମା ଦୁର୍ଗା ଆମ ସାଙ୍ଗରେ ଅଛନ୍ତି, ସେ ଆମର କିଛି ବି ଅନର୍ଥ କରିବାକୁ ଦେବେ ନାହିଁ। ମାଙ୍କ ନାଁକୁ ସ୍ମରଣ କରି ଆଗକୁ ଆଗେଇ ଚାଲ, ଚାଲ ଚାଲ ଚାଲ। ବୋଲ ଆନନ୍ଦ ଏକବାର ହରି ବୋଲ।
ମିଲି, ମିଲି, କୋଉଠି ତମେ? କ'ଣ ହେଲା ତମର? ମିଲି, ତମେ କିଛି କହୁନ କାହିଁକି? ମିଲି, ମିଲି, ତମେ ଏତେ ଜୋରରେ କ'ଣ ପାଇଁ ଚିତ୍କାର କଲ? ମିଲି, ମିଲି,
ଯାଉ, ତମେ ଆସିଗଲ ମନୀଷା, ତମେ ମତେ ବଞ୍ଚେଇଦେଲ। ନହେଲେ ସେ ମତେ ଆଜି ମାରି ଦେଇଥାନ୍ତା ମନୀଷା, ସେ ମତେ ମାରି ଦେଇଥାନ୍ତା।
ବ୍ୟସ୍ତ ହୁଅନି। କାହା କଥା କହୁଛ ତମେ? କିଏ ତମକୁ ମାରି ଦେଇଥାନ୍ତା ଯେ?
ମନୀଷା, ମନୀଷା, ସେ ସିଏ ଆସିଥିଲା ମନୀଷା। ମୁଁ ତା କଥାକୁ ଠିକ ଭାବରେ ଶୁଣିଛି ଆଉ ତା ସ୍ୱରକୁ ମୁଁ ଠିକ ଭାବରେ ବାରି ପାରିଛି ମନୀଷା। ସିଏ ଆସିଥିଲା।
ଆଗ ହୋସ୍କୁ ଆସ ମିଲି, ତମେ ଜମା ଡରନି, ମୁଁ ତମ ସାଥିରେ ଅଛି। ହଁ କୁହ, କିଏ ଆସିଥିଲା? କାହା କଣ୍ଠସ୍ୱର ତମେ ଶୁଣିପାରିଛ? କିଏ ଆସିଥିଲା? କିଏ?
ଭଗିଆ।
ଭଗିଆ?
ହଁ ମନୀଷା, ମୁଁ ତା ସ୍ୱରକୁ ସ୍ପଷ୍ଟ ଭାବେ ଶୁଣିପାରିଛି ମନୀଷା। ସେ ଭଗିଆ ଥିଲା, ତା ବ୍ୟତୀତ ଆଉ କେହି ବି ନୁହେଁ।
ନାଇଁ ମିଲି, ତମେ ପାଗଳ ହେଇଗଲଣି ଲାଗୁଛି। ତମ ମୁଣ୍ଡ ଆଜିକାଲି ଠିକରେ କାମ କରୁନି, ଆଉ ସେଇଥିପାଇଁ ତମେ ଏମିତି କଥାବାର୍ତ୍ତା କରୁଛ। ଥରେ ଭାବିଲ ଦେଖି, ଯୋଉ ମଣିଷ ଏତେ ଦିନ ହେଲା ମରିସାରିଲାଣି, ସେଇ ମଣିଷ ପୁଣି ଥରେ ଆମ ପାଖକୁ ଫେରିକି ଆସିବ କେମିତି? ଆଉ ସେ ମଣିଷର କଣ୍ଠସ୍ୱର ଆମେ କେମିତି ଶୁଣିପାରିବା କୁହ?
ମନୀଷା, ଭଗିଆ ମରିନି, ସେ ବଞ୍ଚିଛି।
ଏଇଟା ଆପଣ କେମିତି କଥା କହୁଛନ୍ତି ଶାଶୁମା? ଏଇଟା କେମିତି ସମ୍ଭବ? ଆମେ ସମସ୍ତେ ଦେଖିଛେ ଭଗିଆ ମଲା ପରେ ତାର ଶବ ସତ୍କାର କରି ଭଗିଆ ମା ନିଜେ ଅସ୍ଥି କଳସ ସାଥିରେ ନେଇକି ଘରକୁ ଫେରିଥିଲେ। ଖାଲି ସେତିକି ନୁହେଁ, ହସ୍ପିଟାଲରେ ତାର ପୋଷ୍ଟମର୍ଟମ ହେଇଥିଲା, ଆଉ ସେ ପୋଷ୍ଟମର୍ଟମ ରିପୋର୍ଟ ବି ସେ ସାଥିରେ ନେଇକି ଆସିଥିଲେ। ଆମେ ସମସ୍ତେ ଏକଥା ଜାଣିଛେ। ତାପରେ ବି ଆପଣ କହୁଛନ୍ତି ଭଗିଆ ବଞ୍ଚିଛି, ଭଗିଆର କଣ୍ଠସ୍ୱର ଆପଣ ଶୁଣିପାରୁଛନ୍ତି। ଆପଣ ନିଜେ କହିଲେ କେମିତି ଏଇଟା ସମ୍ଭବ ହବ? କେମିତି ସମ୍ଭବ ଏଇଟା?
ମତେ ବିଶ୍ୱାସ କର ମନୀଷା, ମୁଁ ମିଛ କଥା କହୁନି। କଥାଟା ଅବଶ୍ୟ ଆମକୁ ଅସମ୍ଭବ ଲାଗିପାରେ, କିନ୍ତୁ ମନୀଷା, ମୁଁ କହୁଛି ଅସମ୍ଭବଟା ସମ୍ଭବ ହେଇଯାଇଛି। ମୁଁ ଭଗିଆର ସ୍ୱରକୁ ସ୍ପଷ୍ଟ ଭାବେ ଶୁଣିପାରିଛି, ଆଉ କଥାରେ କଥାରେ ସେ ମତେ ଧମକ ବି ଦଉଛି।
ଏସବୁ କେବଳ ତମ ମନର ଭ୍ରମ ଛଡ଼ା ଆଉ କିଛି ନୁହଁ। ମଣିଷ ବେଳେବେଳେ ଯାହା ବିଷୟରେ ଅଧିକା ଭାବେ, ଧୀରେ ଧୀରେ ମନ ଭିତରେ ତା ଛବିଟା ପଳେଇ ଆସେ, ଦୁଶ୍ଚିନ୍ତା ମାଡ଼ି ବସେ, ଆଉ ସିଏ ଆମ ପାଖେ ପାଖେ ଅଛି ବୋଲି ଆମକୁ ଫିଲ୍ ହୁଏ। ଧୀରେ ଧୀରେ ଲାଗେ ଆମକୁ ଯେମିତି ସେ ଡାକୁଛି, ଆମେ ତା କଣ୍ଠସ୍ୱର ଶୁଣିପାରୁଛେ। ଶାଶୁମା, ଆପଣଙ୍କ କ୍ଷେତ୍ରରେ ବି ଠିକ୍ ସେଇଆ ହେଇଛି।
କିନ୍ତୁ ମନୀଷା, ମୁଁ ଭଗିଆର ସ୍ୱରକୁ ସ୍ପଷ୍ଟ ଭାବେ ଶୁଣିପାରିଛି।
ହଉ, ଏକୁଟିଆ ଆପଣ ଏଠି ଥିଲେ ତ ସେଇଥିପାଇଁ ଆପଣଙ୍କୁ ଏମିତି ଲାଗୁଥିଲା। ଏବେ ଆପଣ ମୋ ସାଙ୍ଗରେ ତଳକୁ ଚାଲନ୍ତୁ, ସେଠି ପୂଜାର ଆରେଞ୍ଜମେଣ୍ଟ ଆମେ ସମସ୍ତେ ମିଶିକି କରିବା। ଆଉ ତ ଭୟ ଲାଗିବନି। ସେଠିକି ଗଲେ ମନର ସବୁ ଦୁଶ୍ଚିନ୍ତା ଦୂର ହେଇଯିବ। ଆସନ୍ତୁ ମୋ ସହିତ।
କାକା, ତମେ?
ଭଗିଆ ବାବୁ, ତମେ ତାମାନେ ବଞ୍ଚିଛ?
ହଁ, ମୁଁ ବଞ୍ଚିଛି। ତା ମାନେ ତମେ ହିଁ ସେ ଦହି ହାଣ୍ଡି ଭିତରୁ ଏସିଡ୍ ବୋତଲଟା ବାହାର କରିଥିଲ ନା କାକା?
ହଁ, ମୁଁ ଯେତେବେଳେ ଆସି ଦେଖିଲି ଦହି ହାଣ୍ଡି ଭିତରେ ଗୋଟେ ବୋତଲ ଥିଲା, ମୋ ମନରେ ସନ୍ଦେହ ହେଲା ଆଉ ମୁଁ ତାକୁ କାଢ଼ିକିରି ବାହାର କରିଦେଲି। ଯୋଉ ଦିନଠୁ ମିଲି ମାଙ୍କ ଉପରେ ହାମଲା ଆରମ୍ଭ ହେଲା, ମୁଁ ସେଇ ଦିନଠୁ ସମସ୍ତଙ୍କ ଅଜାଣତରେ ତମ ଉପରେ ନଜର ରଖିଥିଲି। ଭଗିଆ ବାବୁ, ବହୁତ ଥର ଚେଷ୍ଟା କରିଛି ତମକୁ ଧରିବା ପାଇଁ, କିନ୍ତୁ ତମେ ସବୁ ଥରକ ଚାଲାକ କରି ସେଠୁ ଖସି ଯାଇଛ। ଏସବୁ କାହିଁକି କରୁଛ ଭଗିଆ ବାବୁ?
ପ୍ରତିଶୋଧ ଦରକାର କାକା, ପ୍ରତିଶୋଧ ଦରକାର।
ଦେଖ ଭଗିଆ ବାବୁ, ତମେ ଏସବୁ କଥା ଛାଡ଼, ସମସ୍ତଙ୍କ ଆଗରେ ପ୍ରକୃତ ରୂପ ନେଇ ଠିଆ ହୁଅ। ଦେଖିବ ସମସ୍ତେ ଖୁସି ହେବେ, ତମକୁ ଭଲ ପାଇବେ, ଆଉ ସେ ଘରେ ପୁଣି ହସ ଖୁସି ଫେରି ଆସିବ। କାହିଁକି ଏସବୁ ଭିତରେ ତମେ ପଶୁଛ କହିଲ ଭଗିଆ ବାବୁ?
ହାରାମଜାଦା, ଗୁଣ ଖାଉଛୁ ଜଣଙ୍କର, ଗୁଣ ଗାଉଛୁ ଆଉ ଜଣଙ୍କର, ନାଇଁ?
ଭଗିଆ ବାବୁ,
ଚୁପ୍ କର। ଭଗିଆକୁ ନିଜଠୁ ଅଧିକ ତୁ ଜାଣିଛୁ ରାମୁ କାକା। ଭଗିଆ ମୁଣ୍ଡରେ ଯୋଉ ନିଶା ଥରେ ଘାରେ, ସେ ନିଶା ନ ଉତରିବା ପର୍ଯ୍ୟନ୍ତ ଭଗିଆ ଚୁପ୍ ହେଇ ବସେନି। ଏବେ କିନ୍ତୁ ବହୁତ ବଡ଼ ସମସ୍ୟା ହେଇଗଲା ରାମୁ କାକା। ତୁ ମତେ ଚିହ୍ନି ସାରିଲୁଣି ଯେତେବେଳେ, ମୁଁ ବଞ୍ଚିଛି ବୋଲି ସମସ୍ତଙ୍କ ଆଗରେ ଏକଥା ପ୍ରକଟ ହେଇଯିବ, ତାହେଲେ ମୁଁ ପୁଣି ଆଉ ପ୍ରତିଶୋଧ ନେବି କେମିତି?
ମୁଁ ଏବେ ବି କହୁଛି ଭଗିଆ ବାବୁ, ସେ ପ୍ରତିଶୋଧ କଥା ମନରୁ ଛାଡ଼।
ଭଗିଆ ପ୍ରତିଶୋଧ ନିଶ୍ଚୟ ନବ କାକା, ନିଶ୍ଚୟ ନବ। ଆଉ ଭଗିଆ ପ୍ରତିଶୋଧ ନବାକୁ ହେଲେ ତତେ ସବୁଦିନ ପାଇଁ ଚୁପ୍ ରହିବାକୁ ପଡ଼ିବ।
ଭରତ,
ଏଠି ତ ସମସ୍ତେ ଅଛନ୍ତି, କିନ୍ତୁ ମିଲି ମ୍ୟାଡ଼ାମ୍ କୁଆଡ଼େ ଗଲେ? ବୋଧହୁଏ ସିଏ ଏପର୍ଯ୍ୟନ୍ତ ବି ତାଙ୍କ ରୁମ୍ରୁ ଆସିନାହାନ୍ତି।
ଆରେ କଥା କ'ଣ? ଭରତ ଆଜି ମୋତେ ଇଗ୍ନୋର କରିକି ଚାଲିଗଲେ। ଆଗରୁ ତ ସିଏ କେବେ ବି ଏମିତି ମୋ ସହିତ ବିହେଭ୍ କରନ୍ତିନି।
ପ୍ରଭୁ, ଆଜି ମୁଁ ମୋ ଭାଗ୍ୟର ଡୋରିକୁ ମୋ ନିଜ ହାତରେ ମୁଠେଇକି ଧରିଛି। ଏ ମୁଦି ଆଜି ମୁଁ ମିଲି ମ୍ୟାଡ଼ାମଙ୍କ ହାତରେ ନିଶ୍ଚୟ ପିନ୍ଧେଇବି। ତମେ ବି ମୋତେ ଆଶୀର୍ବାଦ କର ପ୍ରଭୁ, ଆଜି ଯେମିତି ବି ହଉ ମୁଁ କେବେ ବି ଯେମିତି ହାରି ନଯାଏ।
ଆରେ ମନ୍ଦାକିନୀ, ତିତିଲି, ମିଲି କୁଆଡ଼େ ଗଲା? ଆଉ ମନୀଷା ବି ଦେଖା ଦଉନି।
ଜେଜେମା, ମନୀଷା ଭାଉଜ ମିଲିକୁ ତାଙ୍କ ରୁମ୍ରୁ ଆଣିବାକୁ ଯାଇଛନ୍ତି।